ଭିକ ଖଣ୍ଡେ ଦିଅ।
ମା ଗୋ, ମା ଗୋ, ନିଶି ଛୁଆ ବେଳେ ଏମିତି ହୁଏନି। ମତେ ରଙ୍ଗ ବୋଳି ଦେଲେ, ପୁଅ ପୁରା କାନ୍ଦିକି ଉଚ୍ଛନ୍ନ ତାଙ୍କୁ ଦେଖିକି। ମାନେ ମତେ ରଙ୍ଗ ବୋଳି ଦଉଛନ୍ତି, ସେ ପୁରା କାନ୍ଦିକି ଉଚ୍ଛନ୍ନ ପୁରା। ହାପି ହୋଲି, ହାପି ହୋଲି ଧନ। ନିଷ୍ଠା, ଜାଣିଛ ନା କୁନି ପୁଅର ଫାଷ୍ଟ ହୋଲି ଏଇଟା? ଆଁ, କେମିତି ଅନେଇଛି ଦେଖ, କେମିତି ଅନେଇଛି ଦେଖ। କାଲି ଏତେ କାନ୍ଦୁଥିଲା, ଏଇ ପିଲାଟା କାନ୍ଦୁଥିଲା।
କେମିତି ସେ ଢୋଲକୁ ବଜେଇ ବଜେଇ ମୋ ହାତ କାଟିଲାଣି, କାନ୍ଦୁଛି ଗଲା।
ଆଉ କ'ଣ ରଙ୍ଗ ଫଙ୍ଗ ଖେଳ ହେଲାଣି? ଆଁ, ତମେ ତ କାଲି ଦେଖିଲନି, ଆମେ ଦେଖିଲୁ ଠାକୁରଙ୍କୁ ଭୋଗ ଖାଇଲେ।
ଦେଖି ଆଉ ଶୋଇଛି ଯେ ମା କହିଛି ମତେ ରାତି 1ଟାରେ ଆସିବ ଠାକୁର ଆସିବେ। ମୁଁ ଅନେଇକିନା ବସିଛି ରାତି 1 ଆଗେ। ତାପରେ ନା ଆଉ ନାଇଁ, ମୁଁ ଆଖି ବନ୍ଦ
3ଟାରେ ଆସିଲେ, 3ଟାରେ।
ମୁଁ ଆଖି ବନ୍ଦ କରିକିନା ଗଡୁଛି।
କଣ ନା ଧନ?
ଗଡ଼ିକିନା ଶୋଇ ପଡ଼ିଲିଣି ମୁଁ।
ଏ? Happy Holi.
Happy Holi. ଆଉ ଇଏ ଏ ଭାଲୁ କହୁଛି।
Hi everyone, welcome back to my channel. ତ ଆଜି ହେଉଛି ହୋଲି, ତ ହୋଲିର ଢେର ସାରା ଶୁଭକାମନା ଆଉ have a safe Holi. ସମସ୍ତେ ହୋଲି ସେଫଲି ଖେଳନ୍ତୁ ଆଉ ଛୋଟ ଛୁଆମାନଙ୍କୁ ରଙ୍ଗ ଲଗାନ୍ତୁନି, ଯେଉଁଟାକି ନର୍ମାଲ୍ ଜିନିଷ, ଏଇଟା କହିବା ଦରକାର ନାହିଁ। ଆଉ ହୋଲି କିଏ କେମିତି ଏନ୍ଜୟ କଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆଜି ଆମେ ଅଛୁ ଘରେ, ଆମର ହୋଲି ଆଜି ଘରେ, କାରଣ କାଲି ଦୋଳ ପାଇଁ ଏତେ ମାନେ ପ୍ରୋବ୍ଲେମ୍ ହେଲା। ରାତି 3ଟାରେ କାଲି ଠାକୁର ଆସିଲେ, ତ କାଲି ରାତି ଟୋଟାଲ୍ ଭଲସେ ଶୋଇ ହୋଇନି। ଆଉ ପୁଅ ସେଥିରେ କାଲି ବହୁତ କାନ୍ଦ, ମାନେ ମୁଁ ତାକୁ ଛାଡ଼ିକିନା ତଳକୁ ଯାଇଥିଲି ଭେରି, ଜଷ୍ଟ ଠାକୁର ଯେଉଁ ଆସିଲେ ମୁଣ୍ଡିଆ ମାରିବା ପାଇଁ ଯାଇଥିଲି ଭେରି, ମୁଁ ଆସିଲା ବେଳକୁ ଏତେ ଜୋରସେ ସେ କାନ୍ଦୁଛି। ମୋର ଗୋଟେ ସାନ ଭାଇ ଅଛି, ତାକୁ ମୁଁ ଏଠି ଛାଡ଼ିକି ଯାଇଥିଲି ପୁଅ ପାଖରେ। ସେ ଏତେ ମାନେ ଡରିକି ପୁରା ଥରିକି ମୋତେ ଫୋନ୍ କରିଛି, "ଦିଦି, ପୁଅ ଉଠିଗଲା, ଆସ, ପ୍ରବଳ ଜୋରେ କାନ୍ଦୁଛି।" ତ ଏମିତି ୟାର ସବୁ ନାଟକ। ବହୁତ କାନ୍ଦି କାନ୍ଦି ଶୋଇଲା, ଶୁଆଇକି ଜଷ୍ଟ ଯାଇଛି, ପୁଣି କାନ୍ଦ। ତ ଏଇଭଳିଆ। ତ ମୁଁ ଆଜି ଦେଖନ୍ତୁ ବଡ଼ ବିନ୍ଦି ଲଗେଇଛି। ମୁଁ ଆଗରୁ ବି ବଡ଼ ବିନ୍ଦି ଲଗାଏ ବ୍ଲଗ୍ରେ, କିନ୍ତୁ ଏବେ କଣ୍ଟିନ୍ୟୁ ଯେଉଁ ବ୍ଲଗ୍ ଗୁଡ଼ା କରୁଛି, ମୁଁ ସେଥିରେ ଛୋଟ ବିନ୍ଦି ଲଗାଏ। ବଡ଼ ବିନ୍ଦି ଲଗେଇଛି, କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ତ ବଡ଼ ବିନ୍ଦି ମୁହଁକୁ ମାନୁଛି, ଛୋଟ ବିନ୍ଦି। ତ ଠିକ୍ ଅଛି, କେମିତି ଅନେଇଛି ଦେଖନ୍ତୁ। ଏଇ ଛୁଆଟି କାଲି ଏତେ କାନ୍ଦୁଥିଲା, କେମିତି ଅନେଇଛି। ତ ଆଜି ଅଛୁ ଆମେ ଘରେ। ତ ଆଜି ହୋଲି ଆମର ଘରେ। ଆମେ ତ ହୋଲି ଏତେ ମୁଁ ତ ଖେଳେନି, ମୋତେ ହୋଲି ଏତେ ପସନ୍ଦ ବି ନାହିଁ ଖେଳିବା। ମୋତେ ସେ ଯେଉଁ ରଙ୍ଗ ଫଙ୍ଗ ହେଇଯାଏ, ତା ପାଇଁ ବହୁତ ନିକି ମାଙ୍କୁ ଗାଧା ଇଏ କର ସେ କର, ମୋତେ ବହୁତ ବିରକ୍ତ ଲାଗେ। ତ ମୁଁ ଏତେ ହୋଲି ଖେଳେନି, ଏମିତି ଖୁସି ମଜାରେ ଟିକେ ରଙ୍ଗ ଅବିର ଲଗେଇଦେବା କଥା। ତ ଏବେ ତଳକୁ ଯିବା। ପୁଅ ତ ବହୁତ ଲେଟ୍ରେ ଶୋଇଥିଲା, ମୁଁ ବି ଶୋଇଥିଲି। ମୁଁ ତ ଶୋଇଲା ବେଳକୁ 4:30 ହେଇଯାଇଥିଲା। ଇଏ ବି ସେମିତି ପାଖାପାଖି 4ଟା ପାଖାପାଖି ଶୋଇଥିଲା। ତ ଉଠିକି ତା କାମ ସାରିକି ମୁଁ ଏବେ ତଳକୁ ଯାଉଛି। ଏବେ ବାଜିଗଲାଣି 9:30। ତ ଯାଉଛୁ ତଳକୁ, ଆଜି ଦେଖିବା ହୋଲି। ଝିଅ ସକାଳୁ ଉଠିକି ପଳେଇ ଆସିଛି ଯେ ଖୁଡ଼ି ଚାଲ ରଙ୍ଗ ଖେଳିବା, ପୁଅକୁ ନେଇକି ଚାଲ। ପୁଅକୁ ଉଠେଇଦେଲା ଲାଗି ପଡ଼ିକିନା ସେ। ତ ଏମିତି ହେଇକି ଅଛି। ଆଉ ଯିବା ତଳକୁ, ଦେଖିବା କ'ଣ ହେଉଛି ଆଜିର, କ'ଣ ତଳର ମାହୋଲ। ଆଉ ରଙ୍ଗ ଫଙ୍ଗ ଯଦି କିଛି ଖେଳ ଫେଳ ହେଲା ତ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆମ ଦୁଇ ଝିଅ ତ ଆଜି ରଙ୍ଗରେ ବୁଡ଼ିବେ ନିଶ୍ଚୟ, ମୁଁ ତାଙ୍କମାନଙ୍କୁ ଆଜି ଦେଖେଇବି। ଆଉ ଦେଖନ୍ତୁ, ତ ଆଜିର ଗୋଟେ ହୋଲି ବ୍ଲଗ୍ ସହିତ କଣ୍ଟିନ୍ୟୁ କରନ୍ତୁ। ହଁ, ଆଉ ଗୋଟେ କଥା କହିବି, ମୋର ଏଇ ବ୍ଲଗ୍ଟା କାଲି ଆସିଯିବ। କାଲି ମାନେ ହୋଲି ପରଦିନ। ଆଜି ହୋଲି, କାଲି ଆସିଯିବ। କିନ୍ତୁ ମୋର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ସବୁ ପେଣ୍ଡିଂ ହେଇକି ରହିଛି। ଯେହେତୁ ମୁଁ ଗାଁକୁ ଯାଇଥିଲି, ମୋର ସେଠି ନେଟୱାର୍କ ଇସ୍ୟୁସ୍ ଥିଲା। ମୁଁ ବ୍ଲଗ୍ ଗୁଡ଼ା ବନେଇଛି ସତ, କିନ୍ତୁ ବ୍ଲଗ୍ ଗୁଡ଼ାକ ସବୁ ସେଡ୍ୟୁଲ୍ ହେଇକି ରହିଛି, ବ୍ଲଗ୍ ଗୁଡ଼ା ଆସିପାରିନି। ତ ବ୍ଲଗ୍ ଆଜିର ଭିଡ଼ିଓଟା କାଲି ଆସିଯିବ। ଦେନ୍ କାଲି ପରଠୁ ମାନେ ପରଦିନଠୁ ପୁରୁଣା ବ୍ଲଗ୍ ହିଁ ଆସିବ, କାରଣ ପୁରୁଣା ବ୍ଲଗ୍ ଯେଉଁଗୁଡ଼ାକ ମୋର ପେଣ୍ଡିଂ ତିନି ଚାରିଟା ବ୍ଲଗ୍ ରହିଯାଇଛି ମୋର, ସେଇଗୁଡ଼ା ହିଁ ଆସିବ। କିନ୍ତୁ ରିସେଣ୍ଟଲି ମୁଁ ହୋଲି ବ୍ଲଗ୍ଟା କାଲି ନେଇ ଆସିବି, କାହିଁକିନା ହୋଲି ବ୍ଲଗ୍ଟା ଯଦି ବାସି 5 ଦିନ ପରେ ଆସିବ ତ ସେଇଟା ଭଲ ଲାଗିବନି। ତ ତେଣୁକରି ହୋଲି ବ୍ଲଗ୍ଟା କାଲି ଆସିଯିବ। ତ ଯିବା ତଳକୁ। ଆଉ ଯିବା ବାବା, ଯିବା, ଦିଦି ସହିତ ହୋଲି ଖେଳିବୁ, ଦିଦିମାନଙ୍କ ସହିତ ରଙ୍ଗ ଖେଳିବୁ। ଏମିତି ମୁହଁ ଶୁଖେଇ କାହିଁ ହଉଛ?
ଖେଳି ତ ପାରିବିନି।
କାହିଁକି ଲୋ? ଗୋଟେ ପିଲା କାନ୍ଦୁଛି ଏଠି ରଙ୍ଗ ଖେଳି ପାରିବନି ବୋଲି।
Hands up. Hands up.
କହିଦେ ଦିଦି ହାପି ହୋଲି। ଦିଦି ମାନେ ହାପି ହୋଲି ଦିଦି ମାନେ। ଏ ହେ ହେ ହେ।
ରଙ୍ଗ ମିଶେଇଛୁ କି ୟାଦେହରେ?
ଖାଲି ପାଣି ଗୁଡା ପରେ।
ରଙ୍ଗ ମିଶେଇଛୁ?
ଏଇଲେ ନୁହେଁ।
ଏଟା କଣ ତେଲ ଲଗେଇ ବସିଛୁ ବୋଧେ?
ତାକୁ ବି ହସ ଲାଗିଲା, ସେ ହସିଦେଲା।
ନାଇଁ ନାଇଁ, ଥଣ୍ଡା ହେଲେ ତୁ ବୁଝିବୁ ଭାଇ, ଜର ହବ।
କେହି ତମକୁ ରଙ୍ଗ।
ତ ବାପାଙ୍କର ଷ୍ଟାର୍ଟ ହେଇଯାଇଛି ବେଲପଣା, ଆଉ ସେଇଥିରେ ବି ଭାଙ୍ଗପଣା। ନାଇଁ, ଏ ବର୍ଷ ହେଇନି ଭାଙ୍ଗପଣା। ଏଇଟା ବାପା ରେଡ଼ି କରୁଛନ୍ତି ବେଲପଣା। ବେଲପଣାର ଗୋଟେ ଧୁମ୍ ନାଙ୍ଘା ବେଲପଣାଟେ ବନଉଛନ୍ତି ବାପା ବସିକିନା। ଖାଲି ଅର୍ଡ଼ର ଦେଇ ଚାଲିଛନ୍ତି, ଏଇଟା ଆଣ, ନଡ଼ିଆ ଆଣ, କଦଳୀ ଆଣ, ବେଲ ଆଣ, ଛେନା ଆଣ, ମିଠା ଆଣ, ଚିନି ଆଣ, ଗୁଡ଼ ଆଣ, ଚଲେଇଛନ୍ତି। ଆଉ ଭାଙ୍ଗ ପକାଇବାର ଜୋରଦାର ପ୍ରୟାସ କଲେ, କିନ୍ତୁ ଆଜି ବିଫଳ ହେଲେ, କାରଣ ମା ବହେ ପାଟି କଲେ, ଟୋଟାଲ ଭାଙ୍ଗ ପଡ଼ିପାରିବ ନାହିଁ, କ୍ୟାନସଲ୍।
ରାଗ ହେଇଯାଇଛି, ସକାଳୁ ଖାଇ ଲେଟ୍ ହେଇଗଲା ଖାଇବାକୁ, ଆଉ ଖାଇଲାନି ଜମା।
ଓ ପାଲ।
ପକେଇଦେଲା ପାଟିରୁ ଦେଲି ଯେ।
ୟା ସାଙ୍ଗ, ୟା ସାଙ୍ଗ।
ଖୁଡି, ଗୋଟେ ଭିଡିଓ କଲ୍ ଆସିଲ ମୁଁ।
ରେ।
ଦେଖାଯିବ?
Not now.
Not now. ମତେ କଲର ଲଗା।
ଏଇ ପିଲାଟି କହୁଥିଲା ରଙ୍ଗ ଖେଳିବନି, ୟାକୁ ଥଣ୍ଡା ହେଇଛି। ଗୋପାଳ ମାଙ୍କେଡ଼ି।
ଟିକେ ଗୋଟେ ଦେଖ, ଗୋଟେ ଦେଖ ମ।
ଧନ୍ୟବାଦ। ଏ ରେ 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 ରେ, ହାପି ହୋଲି। ଏ ଆସ, ଏ ସୋମା, ଏ ଏ ଧନ, ଇଏ କଣ?
ଧନ, ମତେ ଗାଧୋଇବା ପାଇଁ ପଡିବ ପୁରା ଜୋରସେ।
ଇଏ ବାବା, ଓହୋ ଓହୋ।
ଭଲସେ ଗାଧେଇ ନ ଧନ।
ଏ ଘର ଭିତରେ କଣ ଦୌଡୁଛି?
ଏ ଆସ ରେ। କବାଟ ବାଡେଇ ବାଡେଇ ରଙ୍ଗ କରିବ। ଏଇ ପିଲା, ଆସ ଇଆଡ଼େ।
ଭିକ ଖଣ୍ଡେ ଦିଅ।
ମା ଗୋ, ମା ଗୋ, ନିଶି ଛୁଆ ବେଳେ ଏମିତି ହୁଏନି।
ମା।
ଦିନା ହେରିକା ଆସିବେ।
ହଁ, ଏବେ ଆସିବେ। ଆମେ ଚାଲ ଉଠେଇଦେବା ସେ।
ଲେହେଙ୍ଗା।
ବାପା ମା ତାକୁ କାନ ଫାନରେ ପଶି ଯାଇଛି ବେ।
ଗୋଟେ ଗୋଟେ ଖଣ୍ଡେ ଖୋଳିବ, ବାପା ଆସିଲେ ବନ୍ଦ କରିଦେବି।
ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗିନ ଗଲି, ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗିନ ଗଲି, ହୋଲି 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 ହୋଲି, ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗିନ ଗଲି, ହୋଲି ହୋଲି ରେ ହୋଲି, ହୋଲି ହୋଲି ହେ, बुरा न मानो होली है, होली होली होली, बुरा न मानो होली है, होली, बुरा न मानो होली है।
ପାଖିଟା।
ଆସିବ ଆସିବ, ସାଉଣ୍ଡ ଆସିବ।
ହଁ, ଆସିଲା ଆସିଲା ଆସିଲା। ମାଉସୀ।
ଆଜି ଯାଇଥିଲୁ ଅଙ୍କଲଙ୍କ ଘରକୁ, ଚଷମା ଲଗେଇଛି, ଅନ୍ଧାର ହେଇଛି।
କାହାକୁ ବି ଛାଡ଼ିବା କଥା ନୁହଁ।
ଇଏ ମତେ କଣ ଦେଖିଲେ?
ଖୁଡି ଖୁଡି।
ବାହାରିବେନି ବୋଧେ।
ବାହାରିବନି। ତାକୁ ପାଡ଼ିଦେନି।
ମୁଁ ଭାବୁଥିଲି ମୋ ଲୁଗାଟାକୁ ବଞ୍ଚେଇକି ରଖିବି, ଆଉ ଲୁଗା ଆଣିନି।
ଏଇ ଲୁଗାକୁ ଏଇ କଲର।
ନାଇଁ ନା, ଏଇ ହଁ, ଏଇ ଲୁଗାକୁ ଏଇ କଲର।
ଦେଖା ବଢିଆ ଲାଗୁଛି।
କୁଆଡ଼େ ଫୁଲେଇ ଭଳିଆ ହଉଛୁ। ଷ୍ଟାଇଲ ମାରିଲାଣି ଦେଖୁନୁ। ରଙ୍ଗ ହେଇକି କ'ଣ ଅବସ୍ଥା ହେଇଛି। ଏବେ କ'ଣ କରିବା? ପୁଅ ପୁରା କାନ୍ଦିକି, ମାନେ ନାନା ହେରିକା ଆସିଲେ, ସେମାନେ ମୋତେ ରଙ୍ଗ ବୋଳି ଦେଲେ। ପୁଅ ପୁରା କାନ୍ଦିକି ଉଚ୍ଛନ୍ନ ତାଙ୍କୁ ଦେଖିକି, ମାନେ ମୋତେ ରଙ୍ଗ ବୋଳି ଦେଉଛନ୍ତି, ସେ ପୁରା କାନ୍ଦିକି ଉଚ୍ଛନ୍ନ ପୁରା। କେଉଁ ବର୍ଷ ରଙ୍ଗ ହୁଏନି, ଏ ବର୍ଷ ରଙ୍ଗ ବୋଳା ହେଇଯାଇଛି ଟିକେ। ଜଲ୍ଦି ଜଲ୍ଦି ଗାଧେଇକି ଯିବା, ପୁଅ ପୁରା କାନ୍ଦିଲାଣି। ଫାଇନାଲି ଗାଧୁଆ ସରିଗଲା। ଜଲ୍ଦି ଜଲ୍ଦିରେ ଗାଧେଇ ପଡ଼ୁଛି ପୁରା ତରବର ହେଇକି। ପୁଅ କାନ୍ଦୁଛି, ସେଥିଲାଗି ପୁଅ ମାଆଙ୍କ ପାଖରେ ଅଛି। କି ରଙ୍ଗ ଗୁଡ଼ାକ ସେ ଛୁଆ ଲଗେଇଲେ, ଛୁଆ କି ଯେଉଁ ନାନା ହେରିକା କିଏ ଲଗେଇଲେ, ସେ ରଙ୍ଗ ବି ଛାଡ଼ୁନାହିଁ ବି। ଓକେ, ଠିକ୍ ଅଛି, ତଳକୁ ଯିବା। ପୁଅ କାନ୍ଦିଲାଣି, ମାନେ ସିଏ ମୋତେ ରଙ୍ଗ ବୋଳା ଦେଖିକି ସେ ଯେଉଁ କାନ୍ଦ, ଏଠିକି ଟିକେଟା କିଛି ଜାଣିପାରୁନି, ଫିର୍ ବି କେତେ ଜୋରସେ କାନ୍ଦିଲା। ମୋତେ ଦେଖିକି ଭାରି ଦୁଃଖ ଲାଗିଲା। ଓକେ, ଠିକ୍ ଅଛି, ମୁଁ ଚାଲିଲି ତଳକୁ, ଦେଖେ ସେମାନେ ସବୁ କ'ଣ କରୁଛନ୍ତି, ଭୂତ ପ୍ରେତ ହେଇକି ବୁଲୁଛନ୍ତି ନା ଗାଧୁଆ ପାଧୁଆ କଲେଣି। ନାନ୍ସିର ବି ରଙ୍ଗ ବୋଳା ହେଇଛି। ନାନ୍ସିଲୁ, ତୁ ଡ୍ରେସ୍ ପିନ୍ଧିଛି କୁନି ଭୂତୁର। କୁନି ଭୂତୁ, ତମ ଡ୍ରେସ୍ ଦେଖି। କୁନି ଭୂତୁର ଚୁଟି, କୁନି ଭୂତୁର ଡ୍ରେସ୍। କୁନି ଭୂତୁ ତ ତା ବାପାଙ୍କ ଡ୍ରେସ୍ ପିନ୍ଧୁଛି, ତମେ କାହା ଡ୍ରେସ୍ ପିନ୍ଧିଛ?
ସେମିତି ଧରିଦେଲେ ହବନି। ଆମେ ଦେଖିଛୁ, ଆମେ ଦେଖିଛୁ ତମର ଢୋଲା ଡ୍ରେସ୍। ଇଏ ହଉଛି କୁନି ଭୂତୁ। କୁନି ଭୂତୁ, ଭୂତୁ ପଳେଇଲା, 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 ଲୁଚିଗଲା, ଲୁଚିଗଲା। କାଇଁ କୁନି ଭୂତୁ କାଇଁ? ଏଇଟିକିରେ କୁନି ଭୂତୁ, କୁନି ଭୂତୁ କୁଆଡ଼େ ଗଲା? କୁନି ଭୂତୁ କୁଆଡ଼େ ଗଲା? କୁନି ଏଇଠିରେ କୁନି ଭୂତୁ।
କଣ ଭାଉ?
କୁନି ଭୂତୁ କାଇଁ? ଏଇଟେରୁ ଏଟେରୁ। ଇଏ ଗୋଟେ କାନ୍ଦୁରା ଏଠି କାନ୍ଦୁଲୁ କାନ୍ଦୁଲୁ କରୁଛି, କାନ୍ଦୁଲୁ କାନ୍ଦୁଲୁ କାନ୍ଦୁଲୁ। ଧନ ଦେଖେ, ଇଆଡ଼େ ଦେଖ ବାବୁ। ବିନ୍ଦିଟା ଆଣିକି ଦିଅ ନା ମତେ। ଦେଖ, ଏମିତି କଲର୍ କ'ଣ ଲଗେଇଛ ଯେ ମୁହଁରୁ ଛାଡ଼ୁନି। ଏଟା ପୁଣି ମୋ ବିନ୍ଦି କୁଆଡ଼େ ଗଳେଇ ସାରିଲାଣି ପୁଅ, ତମେ ଆଣିକି ଦଉନ। ଧନ, ଇଆଡ଼େ ଦେଖ, ଇଆଡ଼େ, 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 ଏଇଠି ଅନା, ଏଇଠି ଅନା। କାଇଁ? ଆଜି ସେ ଦିଦି ଆସିନାହାନ୍ତି ଯିଏ ବାସନ ମାଜନ୍ତି, ତ କେତେ ସାରା ବାସନ ଗଦା ହେଇଛି, ଚାଲନ୍ତୁ ଦେଖିବା। ତାକୁ ପୁଣି ତିନି ଜଣ ମିଶିକି ମାଜିଛନ୍ତି। ଦେଖିବେ କେତେ ସାରା ବାସନ। ଆପଣଙ୍କ ଘରେ ସବୁ ଏତିକି ଏତିକି ବାସନ ଗଦା ହେଉଛି, କହିବେ କମେଣ୍ଟରେ। ଏତିକି ସାରା ବାସନ ଆହୁରି ଥିଲା, ଆହୁରି ପୁରା ହେଇଯାଇଛି। ଫିଲହାଲ ଏତିକି ବାସନ, ପୁରା ବାସନମୟ ସବୁଆଡ଼ ଗଦା। ତୋ ଦେହ ରଙ୍ଗ ଛାଡ଼ିଲା? ରଙ୍ଗ ଛାଡ଼ିଲା?
ହଁ।
ଛାଡ଼ିଗଲା ସବୁ ରଙ୍ଗ। ତ ଗାଧେଇଲେ? କିଏ ଗାଧେଇଲା?
ଗ୍ରୀନ୍ କଲର ଆଣିବି।
ଗୋଟେ ଗ୍ରୀନ୍ କଲର ଟିକିଲି ଆଣି ଦେଇକି ଲଗେଇ ଦେଇଛି ମାଙ୍କେଡ଼ି।
ବ୍ଲୁ କଲର ଯୋଉ ନଥିଲା।
ବ୍ଲୁ ନଥିଲା, ରେଡ୍ ଆଣିଥାନ୍ତ।
ମୁଁ କଣ ଜାଣେ, ଆଣିବା କଥା ନାହିଁ ଫାଷ୍ଟ। ଓ ବ୍ୟାଣ୍ଡେଜ।
ତ ଫାଇନାଲି ଆଜି ଦିନ ଏମିତି ହିଁ ରହିଲା। ତ ପେସେନ୍ସ ଆଉ ନାହିଁ, ଟାଇମ୍ ହେଇଗଲାଣି 11:30, ନିଦ ବହୁତ ଲାଗିଲାଣି, ମୁଣ୍ଡ ବି ବହୁତ ବିନ୍ଧା ହେଲାଣି। ଭିଡ଼ିଓ ଏଡ଼ିଟିଂ ବି ସରିଯାଇଛି, କିନ୍ତୁ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ, ହୋଲି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ପୁରୁଣା ବ୍ଲଗ୍ ହିଁ ଆପଣ ଏବେ କିଛି ଦିନ ଦେଖିବେ, କାରଣ ପୁରୁଣା ବ୍ଲଗ୍ ଗୁଡ଼ା ପେଣ୍ଡିଂ ରହିଯାଇଛି। ଏଇ ବ୍ଲଗ୍ କାଲି ଆସିଯିବ, କାରଣ ହୋଲି ବ୍ଲଗ୍ ବେଶୀ ବାସି ହେଲେ ବେଶୀ ଖରାପ ଲାଗିବ, ରଙ୍ଗ ଫିକା ଫିକା। ତ ରହିଲି, bye bye, good night, see you, ଦେଖା ହେବା ନେକ୍ସଟ ଭିଡ଼ିଓରେ।